ଆପଣଙ୍କ ଅଞ୍ଚଳର ଛୋଟରୁ ବଡ଼, ଗାଁରୁ ସହର, କ୍ରାଇମ୍, ରାଜନୈତିକ ସତ୍ୟ ଘଟଣା ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ଫଲୋ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବୁ ସମୟରେ ଆପଣଙ୍କ ସହିତ ଶକ୍ତି ଟିଭି। ଆପଣଙ୍କ ବିଶ୍ୱାସ ଆମର ଶକ୍ତି। କୋଟି କୋଟି ଟଙ୍କା ନିର୍ମିତ ହୋଇଥିବା ପାନୀୟ ଜଳ ପ୍ରକଳ୍ପ ଠପ୍। ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ବିଶୁଦ୍ଧ ପାନୀୟ ଜଳ ପାଇଁ ଡହଳ ବିକଳ ଗ୍ରାମବାସୀ। ପିଇବା ପାଣି ଭଳି ଏକ ସାଂଘାତିକ ବିଷୟକୁ ନେଇ ମଧ୍ୟ ଅଣଦେଖା କରୁଛନ୍ତି ସରକାରୀ ବାବୁ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ସାରୁ ଗ୍ରାମ ପଞ୍ଚାୟତରେ କୋଟି କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଅର୍ଥ ବ୍ୟୟରେ ନିର୍ମିତ ବସୁଧା ଘରର ଘର ଘର ପାଇପ୍ ଯୋଗେ ଜଳ ଯୋଗାଣ ପ୍ରକଳ୍ପ ଠପ୍ ହୋଇଯାଇଛି। 2022ରେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବାର ସୂଚନା ଦର୍ଶାଯାଇଥିବା ବେଳେ ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, ତଥାପି ଏହି ପ୍ରକଳ୍ପ ଠପ୍ ହୋଇ ରହିଛି। 2021 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହି ପ୍ରକଳ୍ପ ଉଦ୍ଘାଟିତ ହୋଇଥିଲେ ସୁଦ୍ଧା ଏହା ସାଧାରଣ ଲୋକଙ୍କ କାର୍ଯ୍ୟରେ ଲାଗୁନି। 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ଗ୍ରାମବାସୀ ଟୋପାଏ ବିଶୁଦ୍ଧ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଘାଟିତ ଯୋଜନାରେ ଅଫିସର ଠିକାଦାର ମଧୁଚନ୍ଦ୍ରିକାରେ ଜଳଯୋଗାଣ ପ୍ରକଳ୍ପ ନାଁରେ କୋଟି କୋଟି ଟଙ୍କାର ହେରଫେର ହୋଇଥିବା ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ଆରଡବ୍ଲ୍ୟୁଏସ୍ଏସ୍ ବିଭାଗ ପାଣି ମୋଟର ଚୋରି ହୋଇଯାଇଛି ବୋଲି କହିଛନ୍ତି। ଅନ୍ୟପଟେ ସରଜମିନ ତଦନ୍ତରୁ ପ୍ରକଳ୍ପ ଡବ୍ଲ୍ୟୁଟିପି ପରିସରରେ ଆଦୌ ବୈଦ୍ୟୁତିକ ତାର କିମ୍ବା ପାଇପ୍ ସଂଯୋଗର ଭିତ୍ତିଭୂମି ନଥିବାର ଜଣାପଡ଼ିଛି ଏବଂ ଗତ କିଛି ମାସ ହେଲା ବିଦ୍ୟୁତ୍ ତାର ଓ ଜଳ ପାଇପ୍ ବିଛାଇବା କାମ କରାଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ଏହିକି ମୋଟର ଚୋରି ହୋଇଯାଇଥିବା ନେଇ ବିଭାଗ କୌଣସି ଏଫଆଇଆରର ନକଲ ସୁଦ୍ଧା ଦେଖାଇବାକୁ ସକ୍ଷମ ହେଉନାହିଁ। ଦୀର୍ଘ ବର୍ଷ ଧରି ଏହି ପ୍ରକଳ୍ପ ଠପ୍ ରହିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ଦିନକୁ ଦିନ ବଢ଼ିବାକୁ ଲାଗିଛି। ଚଳିତ ବର୍ଷ ଜାନୁଆରୀରେ ମାସରେ ଏନେଇ ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମରେ ବିଡିଓ ଏବଂ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗ ହିଞ୍ଜିଳି କାର୍ଯ୍ୟାଳୟ ଏବଂ ନିର୍ବାହୀ ଯନ୍ତ୍ରୀଙ୍କ ବ୍ରହ୍ମପୁର ସ୍ଥିତ କାର୍ଯ୍ୟାଳୟ ନିକଟରେ ଏକାଧିକ ଅଭିଯୋଗ ଦଖଲ ହୋଇଥିଲେ ମଧ୍ୟ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। କାର୍ଯ୍ୟାନୁଷ୍ଠାନ ନେବା ନାମରେ ଏଜେନ୍ସିକୁ କେବଳ କାଗଜପତ୍ରରେ ଚେତାବନୀ ଦେବା ସହ କାର୍ଯ୍ୟକୁ ପୂରା କରିବା ପାଇଁ ବାରମ୍ବାର ସମୟ ସୀମାକୁ ବୃଦ୍ଧି କରାଯାଉଛି, ତଥାପି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନି। ଅନ୍ୟପଟେ ସାରୁ ପଞ୍ଚାୟତର ଅନେକ ସାହିରେ ପାଣି ସୁବିଧା ଠିକ୍ ଭାବରେ ମିଳୁନଥିବା ନେଇ ଆମ ଜନପ୍ରତିନିଧିଙ୍କ ଆଗରେ ଅଭିଯୋଗ କରିଛନ୍ତି। ସେମାନଙ୍କ କହିବା ଅନୁସାରେ ମାସକୁ 20 ଦିନ ଆସିଲେ 10 ଦିନ ପାଣି ମିଳୁନି ଏବଂ ଯାହା ମିଳୁଛି ତାହା ଯଥେଷ୍ଟ ନୁହେଁ। ଗଞ୍ଜାମ ଜିଲ୍ଲା ଉପପ୍ରତିନିଧି ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଶକ୍ତି ଟିଭି।
ଗ୍ରାମରେ ଦେଖିଲି ବିଭିନ୍ନ ପ୍ରକାର ମୌଳିକ ସମସ୍ୟା ରହିଛି, ଯେପରିକି ପାଣି ସମସ୍ୟା। ପାଣି ସମସ୍ୟା ପଞ୍ଚାୟତ ସ୍ତରରେ ଯୋଉ ପାଣି ମଧ୍ୟ ଆସୁଛି, ସେ ସମୟରେ ଆସୁନି ବୋଲି ଲୋକ ମଧ୍ୟ କିଛି ଅଭିଯୋଗ କରୁଛନ୍ତି। ଆମ ସହିତ କିଛି ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି, କଣ କହୁଛନ୍ତି, ପାଣି ମିଳୁଛି କି ନ ମିଳୁଛି, ଆସିବ ବିଷୟରେ ବୁଝି ନେବା। ବସ, ବସ, ବସ। ଆପଣଙ୍କ ନାଁଟା କଣ ମା?
ମନାସ ସେଠି।
ଆପଣ ଏ ଗାଁ?
ହଁ ସାର୍।
କୋଉ ସାହି?
ହାଇସ୍କୁଲ ପଛକାନି।
ଆଚ୍ଛା, ଆପଣ ପଞ୍ଚାୟତରେ ପାଣି ଆସୁଛି?
ହଁ, ପାଣି ଆସୁଛି।
ପୁରା ସଫିସିଏଣ୍ଟ ପାଣି ମିଳୁଛି ଆପଣଙ୍କୁ?
ନାଇଁ, ଅଧେ ଦିନ ଆଉଛି, ଅଧେ ଦିନ ଆଉନି।
ଅଧା ଦିନ ମିଳେ, କେତେ ଦିନ ଆସୁଛି? ମାସ
10 ଦିନ, ମାସକୁ 10 ଦିନ ଆଉନଥିବ।
ମାସକୁ 10 ଦିନ ଆସୁନି?
10 ଦିନ ଗୋଟେ ଦିନ।
ଆଉ ଯୋଉଦିନ ପାଣି ଆସୁନି ସେଦିନ ଆପଣ କଣ କରୁଛନ୍ତି?
ଯାଉଛୁ ଅନ୍ୟ ଠାରୁ ନଳ ପାଇପରୁ ପାଣି ଆଣୁଛୁ।
ପାଣି ସ୍ୱଚ୍ଛ ଅଛି? ପିଇବା ଯୋଗ୍ୟ ଅଛି?
ଖାରିଆ ଆଉ।
ଖାରିଆ ଅଛି?
ହଁ, ଖାରି ପାଣି।
ଆଚ୍ଛା, ଆପଣ ଯୋଉ ପାଣି ଆସୁନି ବୋଲି କହୁଛନ୍ତି, ମାସକୁ 10 ଦିନ ଖଣ୍ଡେ ପାଣି ଆସୁଛି, ପାଣି ସଫିସିଏଣ୍ଟ ମିଳୁନି ମଧ୍ୟ ଯୋଉ ଅଭିଯୋଗ କରୁଛନ୍ତି, ଏ ନେଇ ପଞ୍ଚାୟତରେ କେବେ ସରପଞ୍ଚ ହଉ କି ଉଚ୍ଚ ଅଧିକାରୀ ସହିତ କଥା ହେଇଛନ୍ତି?
ହଁ, ଯାଇ କହୁଛୁ ଯେ ମୁଁ ମିଟିଂ ହଁ।
ମିଟିଂରେ କହୁଛନ୍ତି? ମିଟିଂରେ କଣ କହୁଛନ୍ତି ଆପଣ?
କହୁଛନ୍ତି ଟାଙ୍କି ଫାଟି ଯାଇଛି ଆଉ ଛାଡିବ ଏମିତି କହୁଛନ୍ତି ଆଉ।
ଟାଙ୍କି ଫାଟି ଯାଇଛି ବୋଲି କହୁଛନ୍ତି?
ଟାଙ୍କି ଫାଟି ଯାଇଛି ଆଉ ସେଠି ପାଇପ୍ ଫାଟି ଯାଇଛି, ଏମିତି କହୁଛନ୍ତି ଆଉ।
ତଥାପି ଟାଙ୍କି ଫାଟି ଯାଉଛି, ତାହେଲେ ମରାମତି କରିବାକୁ କିଛିଟା ଦିନ ଲାଗୁ ପରେ ମଧ୍ୟ ଆପଣଙ୍କୁ ପାଣି ମିଳୁଛି ନା ନାହିଁ?
ଏମିତି ପଡୁଛୁ ଆଉ। ହଁ, ମିଳୁଛି।
10 ଦିନ ପରେ ପାଣି ମିଳୁଛି।
ଆଉ ତ 4 ଦିନ ଆଉ ଥରେ ହେଇଯାଉଛି।
ଆଉ 4 ଦିନ ପରେ ଆଉ
4 ଦିନ ଆଉ ଥରେ 2 ଦିନ ବନ୍ଦ ହେଇଯାଉଛି ଏମିତି ଆଉ।
ହେଲେ ଆପଣ ଯୋଉ ପାଣି ଆଣିବା ଯାଉଛନ୍ତି, ଦୂରତା ପ୍ରାୟ ଏଠି?
ଏଇଠୁ ମଇଲି ମଇଲି ହବନି ତ।
ଅନ୍ୟ ଜଣେ ମହିଳା ଅଛନ୍ତି ଆମ ସହିତ, ବୃଦ୍ଧା ମା ଅଛନ୍ତି, ସେ କଣ କହୁଛନ୍ତି ଗ୍ରାମରେ ପାଣି ସୁବିଧାକୁ ନେଇକିରି। ମା, ଆପଣଙ୍କ ନାଁ କଣ?
ମୋ ନାଁ ସୂର୍ଯ୍ୟ ସେଠୀ। ସୂର୍ଯ୍ୟ ସେଠୀ।
ଆପଣ ଏଇ ଗାଁ?
ହଁ, ଏ ଗାଁ, ଏଇ ଘର।
ଆମେ ଶୁଣିଲୁ ଆପଣଙ୍କ ସାହିରେ କିଛି ପାଣି ସମସ୍ୟା ରହିଛି। ପାଣି ସମସ୍ୟା ରହିଛି?
ହୁଁ।
ପାଣି ଆସୁଛି?
ନାଇଁ, ସେଟା ମାସକୁ 10 ଦିନ ବନ୍ଦ କଲେ 20 ଦିନ ଆଉଛି, ଜାଣିଲ? ଆଉ ଯୋଉଦିନ ପାଣି ଛାଡିବ ପୁରା ଛାଡୁନି, ଅଧା ଛାଡୁଛି, ଅଧା ହେଇଥିବ ହେଇନଥିବ।
ବନ୍ଦ କରିଦଉଛି।
ପ୍ରାୟ କେତେ କେତେ ମିନିଟ୍?
ହେଲା, ଅଧା ଛାଡୁଛି, ଅଧା ବନ୍ଦ କରିଦଉଛି, ଆଉ ପୁରା ହଉନି ଘରକୁ ପାଣି ଛାଡ଼ିଲେ। ଆଉ ଯାଇକିରି ଆଣୁଛୁ ଚାରିଆଡୁ ବୁଲିକିରି। ଆଉ ଏଇ କେନାହୁଡାର ଅଛି ଗୋଟେ ଢେଙ୍କିଆକଳ, ସେଠୁ ଆଣୁଛୁ। ତାପରେ ଏ କାଳିହଟି ଯୋଉ କରିଛନ୍ତି ବେଳତରସର ପାଣି, ସେଠି କୋଉଦିନ ଆଣୁଛୁ। ଏମିତି କରିକି ପାଣି ସୁବିଧା ହଉନି।
ଆପଣଙ୍କର ଗାଁ ଆରମ୍ଭରେ ବସୁନ୍ଧରା ଆମର ଗୋଟେ ପାଣି ପ୍ରକଳ୍ପ ଗୋଟେ ଆରମ୍ଭ ହେଇଛି, ପ୍ରାୟ 4-5 ବର୍ଷ ହେଲାନି ସେ ଆରମ୍ଭ ହେଇଛି। ତାର ପାଣି ସୁବିଧା ମିଳୁଛି ନା ନାହିଁ ବର୍ତ୍ତମାନ?
ସେଇଟା ମିଳୁନି ଆମକୁ। ସେଇଟା ଆମକୁ ମିଳିନି, ଚାଲୁ ହେଇନି, ଆମକୁ ମିଳିନି।
ଆଉ ଚାଲୁ ହେଇନି? କିନ୍ତୁ ସେଠି ସୂଚନା ଲେଖାଯାଇଛି ତାର ପ୍ରକଳ୍ପ ପୁରା ହେଇଯାଇଛି ଲେଖାଯାଇଛି, ତଥାପି ଚାଲୁ ହେଇନି।
ନା।
ତ ସରପଞ୍ଚ କେବେ ପଚାରିଛନ୍ତି ବିଷୟରେ?
ପଚାରିଛୁ ବାପା, ଆମେ ଯାଇନୁ। ତାଙ୍କେ ପୁଅ ଅଛନ୍ତି, ତାଙ୍କେ ଯାଇକି ସଦାବେଳେ କହୁଛନ୍ତି ସୁବିଧା ଅସୁବିଧା ହେଲେ, ଏଇଟା ଅସୁବିଧା ହେଇଯିବ, ଭାଙ୍ଗିଯିବ ବୋଲେ ଏଇଟାରେ କହୁଛନ୍ତି। ନାଇଟ୍ ଡ୍ୟୁଟି ପଳେଇବ ବୋଲେ ତାଙ୍କେ ଏକା ଯାଇକି କହୁଛନ୍ତି, ଆମେ କିଏ ଯାଇକି କହୁଛୁ ଆମେ ହେଲା ପଞ୍ଚାୟତରେ କହୁଛୁ।
ଥିଲେ ଯେ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ଷ୍ଟ୍ରିଟ୍ ଲାଇଟ୍ ହଉ କି ପାଣି ସମସ୍ୟା ହଉ, ଗ୍ରାମରେ ବସ ନାମରେ ଏକ ପାଣି ପ୍ରକଳ୍ପ ମଧ୍ୟ ଆରମ୍ଭ ହେଇଛି, ଯାହା ଅସ୍ଥାୟୀ ରୂପରେ ବନ୍ଦ ରହିଥିବା ଗ୍ରାମ ଲୋକ କହୁଛନ୍ତି। ଆଜି ପହଞ୍ଚିଥିଲୁ ଆମେ ହିଞ୍ଜିଳି ବ୍ଲକ ଅନ୍ତର୍ଗତ ସାରୁ ପଞ୍ଚାୟତ। ସାରୁ ପଞ୍ଚାୟତର ବିଭିନ୍ନ ସମସ୍ୟାକୁ ନେଇକରି ଆଜି ସିଧାସଳଖ ଗ୍ରାଉଣ୍ଡ ରିପୋର୍ଟ ଲୋକଙ୍କ ସହିତ କଥା ହେଲୁ।